କଣ ନାଲି କେମିତି ହେଲା କୁହ?
ନାଲିଟା ପିଆଜ ଦେଲା ପରେ ମାନେ ଲଙ୍କା ଦେଲେ ତା।
କାର୍ଯ୍ୟକ୍ରମ ଆରମ୍ଭ। ଭାତଟେ ହବ, ଡାଲିଟେ ହବ, ଚିକେନଟା କେମିତି କଣ ଚିକେନଟା?
ହବ। ଚାଲ ଦେଖିବା କେମିତି ହଉଛି।
ସବୁ ଚିକେନ ପାଇଁ ଚିଙ୍ଗୁଡ଼ି ବି ହବ।
ଚିଙ୍ଗୁଡ଼ି ହବ। ଚିଙ୍ଗୁଡ଼ି ବି ହବ, ଚିକେନ ବି ହବ।
ତାପରେ ମାଛ ବି ହବ, ଆମର ମାଛ ଫ୍ରାଏ ବି ହବ।
ମାଛ ଫ୍ରାଏ ହବ।
କାକୁଡ଼ି ସାଲାଡ ବି ହବ।
ହବ।
କେମିତି ହବ?
ଚାଲ ଦେଖିବା।
ଆମେ ତ ସବୁ ଜିନିଷ ତ ଆସି ଯାଇଛି, କେମିତି କଣ କରିବା ଯିବା ଦେଖିବା ଆଉ କଣ।
ଚାଲନ୍ତୁ।
ଆଁ? ଆମ ଭିଉଅର ମାନେ କନଫ୍ୟୁଜନ ହଉଛନ୍ତି, ଭାତଟେ ହବ ଡାଲିଟେ ହବ ଶୁଣିକିରି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜିର ପ୍ରୋଗ୍ରାମ ହଉଛୁ ଦି ଭାଇ ଯାକ ଆଜି ମିଶିକିରି ଗୋଟେ ଦିନ ସାରା ଆଜି ପୁରା ମାନେ ଦିନଟା ଆଜି ପୁରା ୱାର୍କଲୋଡ ଭିତରେ ରହିଲା ଆଜି, କିନ୍ତୁ ରାତିରେ ପୁରା ବିନ୍ଦାସ କରିବା ପାଇଁ ଦି ଭାଇ ଯାକ ପଳେଇ ଆଇଛୁ।
ୱାର୍କଲୋଡ।
ଆଜି ହବ ଚିକେନ, ଭାତ, ସାଲାଡ ଆଉ ମାଛ ଫ୍ରାଏ। କାରଣ ନିଲୁ ଭାଇ ଚିକେନ ଖାଆନ୍ତିନି, ସିଏ ପୁରା ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ ନା କଣ? ସିଏ ମାନେ ହନୁମାନଙ୍କର ଭକ୍ତ, ସିଏ ଜମା ଚିକେନ ଖାଆନ୍ତିନି।
ଚିକେନ ଅଣ୍ଡା ଖାଏନି।
ଚିକେନ ଅଣ୍ଡା ଖାଆନ୍ତିନି, ସେଥିପାଇଁ ସିଏ ଖାଇବେ ମାଛ।
ଚିଙ୍ଗୁଡ଼ି ମାଛ।
ମାଛ ଖାଇବେ। ମାଛ ଫ୍ରାଏ ହବ ତାଙ୍କ ପାଇଁ, ସେ ମାଛ ଫ୍ରାଏ ଖାଇବେ, କାକୁଡ଼ି ସାଲାଡ଼ ଖାଇବେ, ଆଉ ଯାହା ଯାହା କ'ଣ କ'ଣ ଏପର୍ଯ୍ୟନ୍ତ ଯାଇ ମିକ୍ସଚର ଫିକ୍ସଚର ଆଣି ଚୋବେଇ ସାରିଲି।
ଚିଙ୍ଗୁଡ଼ି ଫ୍ରାଏ।
ସେ କ'ଣ କ'ଣ ଖାଇବେ ଦେଖିବା ଆଉ, ହେଲା କି?
କୋଲ୍ଡ ଡ୍ରିଙ୍କସ୍ ପିଆ ସରିଲାଣି, ମିକ୍ସଚର ଖିଆ ସରିଲାଣି।
ସବୁ ସରିଗଲାଣି।
ସରିଗଲାଣି।
ତ ମିକ୍ସଚର ପୁଣି ଖାଇବା ନା, ସେ ଜିନିଷଟା ବି ଦେଖିବା ନା, ପାଟିରେ ଟିକେ ଟିକେ ପକେଇ ଦେଖିବା।
ହଁ।
ତ ସାଙ୍ଗମାନେ ଚାଲନ୍ତୁ ଯିବା ସେପଟେ। ଏପଟେ ଆକ୍ଚୁଆଲି ଆମେ ଅବିକା ନିଲୁ ଭାଇଙ୍କ ଅଫିସ୍ ଘରେ ଅଛେ। ଆମେ ସେପଟକୁ ବାରିପଟ ସାଇଡ଼୍ ତାଙ୍କ ଘରକୁ ଯିବା। ସେପଟେ ପୁରା ନୂଆ ଆଉ ଜଣେ ଆମର ଆସିଛନ୍ତି, ପୁରା ସ୍ପେଶାଲ ରୋଷେଇଆ, ଚିକେନ ରୋଷେଇ କରିବାକୁ ସ୍ପେଶାଲ ରୋଷେଇଆ ଜଣେ ଆସିଛନ୍ତି। ନିଲୁ ଭାଇ ବି ଭଲ ରୋଷେଇ କରନ୍ତି, କିନ୍ତୁ ସିଏ ଭାଇ ଆଜି ଆସିଛନ୍ତି, ତାଙ୍କ ହାତରେ ଟିକେ ଆଜି ରୋଷେଇ ହେବ। ତ ସିଏ ଆଜି ରୋଷେଇ କରିବେ ଆଉ ମାଛଟା ନିଲୁ ଭାଇ କରିବେ। ତ ଚାଲନ୍ତୁ ଯିବା ସେପଟକୁ। ସେ ଭାଇ କଟାକଟି ପ୍ରୋଗ୍ରାମ ଚାଲନ୍ତି ଚାଲୁଛି, ଯିବା ଚାଲନ୍ତୁ ସେଠି ଦେଖିବା।
ତା ସାଙ୍ଗରେ ଆମ ସାଙ୍ଗରେ ମାନେ ଇଏ କଲେ।
ହଁ।
ସେଇଠୁ ସେ ଖାଇକିରି ଆମର ସପ୍ତାହ 2-3 ଥର ହେଇଯାଏ।
ଫିଷ୍ଟି।
ସେ ସେଥିଲାଗି।
ମାନେ କଣିଆରେ।
ଆମ ସ୍ୱତନ୍ତ୍ର ଘର ଯେମିତି ମାନେ ଯେମିତି ହେଇଗଲା।
ମାନେ ତମେ କ'ଣ ପ୍ରଥମେ ପ୍ରଥମେ ଫିଷ୍ଟ ଆରମ୍ଭ କଲ, ମାନେ କ'ଣ ରୋଷେଇ ଆଗ ଆରମ୍ଭ, ମାନେ ପ୍ରଥମେ କ'ଣ ଜାଣିଥିଲେ ତମେ ରୋଷେଇ ଭଲ କର ନା ଏମିତି କରୁ କରୁ?
ନା, ଏମିତି କରୁ କରୁ।
ଆଗରୁ ରୋଷେଇ କୋଉଠି, ମାନେ କ'ଣ ହଷ୍ଟେଲ ସମୟରେ ନା କ'ଣ କେମିତି କ'ଣ ଶିଖିଲ?
ନା, କିଛି ନାହିଁ। କିଛି ନାହିଁ, ଘରେ ଘରେ କରିକିରି ଏମିତି କଥା।
ତ ଚିକେନଟା ତମର ଗୋଟେ ସବୁଠାରୁ ମାନେ ବେଷ୍ଟ ଚିକେନ ତମେ କର, ଆଜି ଟିକେ ଦେଖିବା ଟେଷ୍ଟ କରିବା। ବାବା ମୋତେ ତିନି ଚାରି ଥର କହିସାରିଲେ।
ଏ ମାଛଟା ଧୋଇକିରି ଇଏ କର ଆଉ।
ଏଇ ପିଆଜ ଏତିକି ହବ କି ନା ଆଉ କଟା ହବ? ଆଉ କଟା ହବ ପିଆଜ?
ହେଲା କେଇ ପିସ୍ ହେଲା ବା? 5-7 ପିସ୍ ହେଇଯିବ ତମ ପାଇଁ ତ। ଆଉ ତ 5-7 ପିସ୍ ଖାଇଦେବ ଏକା?
ହୁଁ, ମତେ ଅଣ୍ଟିବନି।
ହଁ।
ଅଣ୍ଟିବନି।
ତମକୁ ତ ଭୋକ ଆଉ।
ହୁଁ।
ତମକୁ ସବୁବେଳେ ଭୋକ।
ମତେ କୋଉ ହିସାବରେ ତୁ କହିଲ ହେଇଯିବ ବୋଲି।
ବନ୍ଦ କରିବ, କଣ କରିବୁ?
ତୁ ନେ, ଶହେଟା ନେ, ଦାଦି କହିଲା ରଖିଥା ଆଉଛି। ହଁ, ଦିଟା ରଖିଥା। ଚାଲ, ପାଣି ବୋଟଲ ରଖିଦେ।
କୋଉ ପାଣି? ତାକୁ ବି ଦେଇନି।
ମାଛ ଭଜା। ନିଲୁ ଭାଇ ବନଉଛନ୍ତି ମାଛ ଭଜା, ଯାହାକି ମାଛ ଭାଙ୍ଗି ଯାଉଛି।
ପକା ପକା ପକା। ହୁଁ, ରହିଥା। ହେଲା, ହଉ।
ଚୁଲିରେ ଟିକେ ଇଏ ହବ।
ପକା।
ତ ପିଆଜଟାକୁ ପତଳା ପତଳା କରି କାଟିଥିଲେ ଭଲ ହେଇଥାନ୍ତା, ନାଇଁ ତ ମୋଟା ମୋଟା କରି କାଟିଦେଲେ।
କିଏ ତାକୁ ଆଖି ବୁଲା ଦେବା ସେଟା ମୁଁ ମୋତେ ମାନେ ସମୟ ଦେଲାନି, ମାନେ ସମୟ ଦେଲାନି ତାକୁ, ମାନେ ଗରମ ଏମିତି ଖାଆନ୍ତି ପଖାଳ ଦେଖାଯିବ କିରେ?
ପିଆଜଟା ପତଳା ପତଳା କାଟିଲେ ଜଲ୍ଦି ହେଇଯିବ, ଆଉ ଟିକେ ଲେଟ୍ ହବ।
ହଁ, ଇଏ ହବ ଯେ ଟିକେ ଲେଟ୍ ହବ। ଇରେ ହେ, ଇଏ କ'ଣ ଗୋଟା ରଖିଛୁ? ତତେ ଦିଆହବ ରହ, ତୁ ଏଇଟା ଗୋଟାଟା।
ତ ଅଷ୍ଟ୍ରେଲିଆ, ଯେଉଁ ଅଷ୍ଟ୍ରେଲିଆଟା କେତେ ସମୟରେ ହବ, ଇଏଟା କେତେ ସମୟରେ ହବ, ବ୍ରଏଲରଟା?
ଅଷ୍ଟ୍ରେଲିଆଟା ଟିକେ ଲେଟ୍ ହବ, ବ୍ରଏଲରଟା ଶୀଘ୍ର ହବ। ଆଉ ବ୍ରଏଲର କଷାରେ।
ଅଷ୍ଟ୍ରେଲିଆ ତଥାପି ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ନୁହଁ?
ହୁଁ।
ମାନେ ମଟନ୍ ଯାହା ଟାଇମ୍ ସେଇଆ ଲାଗିବ।
ହୁଁ, ଅଷ୍ଟ୍ରେଲିଆ କ'ଣ ମାନେ ଖାଆନ୍ତି ଯେଉଁ ଦାନା ଖାଆନ୍ତି, ସେଇଟା କମ୍ ସମୟ ଲାଗିବ।
ହୁଁ ହୁଁ ହୁଁ।
ଆଉ ଯେଉଁ ମାନେ ବୁଲା ବୁଲି ଚାଉଳ ଫାଉଳ ଇଏ ଖାଇଲେ ଟିକେ ଟିକେ ଅଧିକା ସମୟ ଲାଗିବ।
ଏଇଟା କ'ଣ ଦାନା ବାଲା ନା
ନାଇଁ ନାଇଁ, ମାନେ ଇଏ ମାନେ ବୁଲା ନା, ବୁଲା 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 ନା, ଏଇଟା ବୁଲା ବୁଲା ଦାନା ଅଛି ବୁଲା।
ବୁଲା ବୁଲା କୁକୁଡ଼ା ନାଇଁ କି?
ମଉସା ତଥାପି ଭଲ ରୋଷେଇ କରନ୍ତି।
ଆଁ,
ନା ବା, ପିଆଜ ଏଇଟା ରଖିଛ ଅନା, ପିଆଜ ରଖି କାଟିଛୁ ଏଇଟା ଅନା, ଖଣ୍ଡ ଏଠି ଅନୁ।
ସେ ଗୋଟା ଥାଉ, ସେ ଭଲ
ହଁ,
ସେ ଗୋଟାଟା ଆଲୋକ କାହିଁକି ଦେଇଦବ।
ସେ କୁଆଡ଼େ ଗଲା?
ଏ ଗୋଟା ଆମେ ରସୁଣ ପକେଇ ଖାଇଥିଲୁ ଗୋଟା ପରେ।
ତମ ପାଇଁ ଖୋଜିକିରି ମାଲ ଆଣିକି
ତେମେ ଇଏ ରୋଷେଇ କର।
ଇଏ କ'ଣ କରିବା, ସେ କାଳିଆ ଜିନିଷଟା ମିଳିଲାନି।
କାହିଁକି ମାନେ ହରିଣଟା
ଯୋଉ ମାଛ ଫ୍ରାଏରେ କ'ଣ ଝୋଳ ରହିଗଲା?
ଝୋଳ ବା ସିଏ ତମ ଭାଇ ତରତର ହୁଅନ୍ତି।
ଝୋଳ କାଇଁ? ଝୋଳ ଟିକେ ନ ରହିଲେ କଣ ଖାଇବ?
ସେ ଟାଇମ୍ ଦରକାର ଟିକେ ଆଉ ଟିକେ।
ମାନେ ଟିକେ ମୁଁ କହିବା କଥା, ଆମେ ପୁଣି ଟିକେ ଟିକେ ଖାଇବୁ ନା ଏକା ଖାଲି ନିଲୁ ଭାଇ ଖାଇବେ?
ନାଇଁ ନାଇଁ, ସମସ୍ତେ ଟିକେ ଟିକେ ଖାଇବେ ନା ତ।
ଆଉ ସେ ପୁଣି ଫ୍ରାଏଟା ନ କଲେ ଝୋଳଟା ଆମେ ତ ଚିକେନ।
ବାବା ପାଇଁ
ସେ ମୁଁ ଚିକେନ କଲାବେଳେ ସେ ହେଇଯିବ ଠିକ୍ ସାଇଜ୍ ଅଳ୍ପ।
ହଁ, ତରକାରୀଟା ଟେଷ୍ଟ ହେଇଛି ଟି?
ହଁ,
ଦେଖିଆ, ତମ ନାଁ ତ ଚାରିଆଡ଼େ, ଦେଖିଲା ବେଳକୁ କ'ଣ ହଉଛି ଦେଖାଯାଉ ହବ କି ନାହିଁ।
ଦେଖ ସବୁ ତମର ତମ
ଆଡ଼େ ଟିକେ ଅନେଇକିରି କୁହନ୍ତ। ଟେଲିକାଷ୍ଟ ହେଉଛି ଜାଣିଛ ଟି? ଭାଉଜ କୁହ ଟିଭି ଖୋଲିବ ଆସୁ।
ଜଟ ଭାଇ ଚିକେନ ସେଣ୍ଟର।
ଏ
ଏଇଠି ଏଇଠି ଏଇଠି।
ଏଇଠି
ମାନେ କିଲେ ଚିକେନରେ ମିନିମମ୍ ଆମର 250 ଖଣ୍ଡେ ପକେଇବା, 200 ପକେଇବା ଦରକାର ନା?
କିଲେ ଚିକେନରେ 100 ତଲା।
କିନ୍ତୁ ଇଏ ଅଧିକା ହେଇଗଲା ମୁଁ ଭାବୁଛି। ନା, ଠିକ୍ ହେଲା, ମାଛଟା ଭଜା ହେଲା ନା।
ମାନେ ମାଛ ଭଜା ନା ନ ସେ ଅଧିକା ଦମୁନ୍ତି, 150 ଦମୁନ୍ତି ନହେଲେ ଆମର ହଁ 100। କିଲେ ଚିକେନରେ 100 ତଲା। ଆଉ ପିଆଜ ଅଛି, ଆଳୁ ଭଜା ହେଲା, ଆଉ ପୁଣି ଆଉ ଅଧିକା କ'ଣ ଦରକାର କୁଆଡ଼େ? ଆଉ
ଲଙ୍କା ସେଇଠି ଅଛି ବା, ହଳଦୀ ଗୁଣ୍ଡଟା ଦଉନ, ହଳଦୀ ପଡ଼ିବନି?
ଲଙ୍କାଟା ଆଣେ ଆଗ।
ଲଙ୍କା ସେଇଠି ଅଛି ବା, ସେ ତମ ପାଖରେ ଅଛି। ହୁଁ, ଏଇଟା ନିଅ କାଶ୍ମୀରୀ।
ଆଙ୍କ ସେ କଥା ଇଏ ହେଉଛି ଯୋଗାଡ଼ିଆ।
ହଳଦୀ କେତେ ଦେଖ।
ହଳଦୀ ଅପେକ୍ଷା ନେବ, ହଳଦୀ ଅପେକ୍ଷା ନେବ।
ହଁ, ଢାକିବା।
କାଶ୍ମୀର ଲଙ୍କା ନା କ'ଣ? ନା, ଇଏ ଖାଲି ଏଇଟା କ'ଣ ଖାଲି ଲଙ୍କା?
ଏଇଟା ଖାଲି ଲଙ୍କା।
ଏ ହେ, ଲଙ୍କା ଦେଖିକି ପକଉନ।
ଦେଖିବୁ କଣ ଇଏ କରି।
କଞ୍ଚା ଲଙ୍କା ତା ଦେହରେ ମାରିବ।
ଆରେ ଇଏ ଏଡ଼ିକି କଡ଼େଇରେ କ'ଣ ଜାଗା ହବ? କ'ଣ ତାଉ ପଇଲେ ହେବି ତାକୁ।
ଇଏ ତାକୁ କଣ ଇଏ ବା ଶୁଖିଲା ଫାଳିକିଆ ଇଏ ତମେ ତାକୁ ମାନେ ରହିବ।
ତମେ ଟିକେ ଟିକେ ଭାଙ୍ଗିକି ପକେଇବ, ସବୁ କାଇଁ ପକେଇବ?
ଆଉ ଜାଳ ନାହିଁ ଟି?
ଜାଳ ସଫିସିଏଣ୍ଟ ଅଛି, ଜାଳ ନାହିଁ କ'ଣ ପାଇଁ?
ଜାଳ ନାହିଁ, ସେଇ ଖଣ୍ଡେରେ ହବ, ସେଇ ଖଣ୍ଡେକରେ ହବ। ଆମେ ଗୋଟେ କାର୍ଟୁନ ଜାଳିକି ଚିକେନ କରିଦିଅନ୍ତୁନି। ଏଇଟା ଗୁଣ୍ଡ କ'ଣ?
ଏ ପିଆଜ କ'ଣ ଖଣ୍ଡେ ଅଛି ତ?
ଗୋଟା ରଖିଛି, ତମେ ଖାଇବା ଖଣ୍ଡେ କହିଲି।
ଏଇ ଆମେ ଥରେ କରିଥିଲୁ ରଘୁ ହେରିକା, ରଘୁ କ'ଣ ସବୁ ଗୋଟା ପକେଇକି କରିଦେଲା, ରସୁଣ ପିଆଜ
କଣ ଖରାପ ହେଇଥିଲା?
ଭଲ ଟେଷ୍ଟ ଲାଗିଥିବ, ଭଲ
ସବୁ ଗୋଟା। ହଁ, ସେ
ନା ଖରାପ ହେଇଥିଲା କଣ?
ଭଲ ଟେଷ୍ଟ ହେଇଥିବ।
ରସୁଣକୁ ଭାଇ ଏମିତି ଚକଟି ଦେଲୁ, କଞ୍ଚା ଲଙ୍କା ପୁରା ବଢ଼ିଆ ଲାଗିଲା।
ହୁଁ, ମାନେ ଟେଷ୍ଟ ଲାଗିବ ନା, ଭଲ ଲାଗିବ। ସେ ବିହାରୀ ଷ୍ଟାଇଲରେ ହୁଏ।
ଗୋଟା ରସୁଣ ପକାଉନ।
କଦଳୀ କାଲି କଣ କଟା ହଉଥିଲା?
ଗଛ ଭାଙ୍ଗି ପଇଲା ତାପରେ
ଆଜି ଲଗେଇଲେ ନୁହଁ?
ମାଛ ତରକାରୀଟା ନାଲି ହେଇ ଦେଖାଗଲାନି।
ସେ ଗଛ ଭାଙ୍ଗି ଦେଇଛନ୍ତି।
ମାନେ ଆଣ୍ଠଟା ଇଏ ସେ ଯୋଉ ମାନେ ଲଙ୍କା ପଡ଼ନ୍ତା, ଚିଲି ଲଙ୍କା ହେଇଥାନ୍ତା।
ହୁଁ ହୁଁ ହୁଁ।
ହେଲେ ରଙ୍ଗ ଦିଆହେଇନି। ଆମେ ହୋଟେଲ ଫୋଟେଲରେ ରଙ୍ଗଟା ଦିଆହେଇନି, ଆମେ ଖାଇବାକୁ ରଙ୍ଗ ଦେବା।
ଏ ରଙ୍ଗ ନଦେଲେ ଯୋଉ ଇଏ ମସଲାରେ ହବ ନା ନାଲି, ଯୋଉ ଆମର କାଶ୍ମୀର ଲଙ୍କା ପକେଇଲେ।
ହୁଁ। ହୁଁ। ସେଟା ଅଧିକା ତାକୁ ଆକୁ ରଖିଦେଲେ।
ତମ ମାଛଟା ନେଲେ ନାଲି ହେଲାନି।
ମାଛଟା ଆଳୁ ସାଇଡ଼୍ କରିଦିଅ।
ହଁ, ତାହେଲେ ଦେଇ ସେପଟେ ଦେଇଦେଲ। ତମେ ଆଗ ଖାଇଦିଅ।
ହୁଁ।
କ୍ଲୋଜ୍ ଅପ୍। ସ୍କିନ୍ ବାଲା ଚିକେନ, ବିନା ସ୍କିନ୍ ବାଲା ଚିକେନ ଭିତରେ ଫରକ ମତେ କହିଲ।
ଯାହା ରହିଲା।
ଭିଡ଼ିଓ ପାଟି କର।
କଣ ନାଲି କେମିତି ଲାଗିବ?
ନାଲିଟା ପିଆଜ ଦେଲା ପରେ ମାନେ ଲଙ୍କା ଦେଲେ ତା ମାନେ ରଙ୍ଗ ଆସିବ ଆଉ।
ମାନେ କଲର ମରା ହେଲା ନା?
ନାଇଁ, କଲର କିଛି ନାହିଁ ଆମର, କଲର ଫଲର କିଛି ନାହିଁ। ମନକୁ ବିନା କଲର।
ମାନେ ବିନା କଲରରେ?
କଲର ଫଲର, କଲର ତ ଦିହ ଖରାପ ହବ ନା।
ହୋଟେଲରେ ତ ଏମିତିଆ କଲର ଆସେ।
କଲର ଆମର କଲର ଫଲର ନାହିଁ, ଆମର ବିନା କଲରରେ ହେଉଛି ରୋଷେଇ।
ବିନା କଲରରେ।
ବିନା କଲର। କଲର ଫଲର ଦେଲେ ସେ କ'ଣ ଲାଭ? ମାନେ ଦେହ ଖରାପ ହବ।
ତେଣୁ ଆଉ କେତେ ସମୟ ଲାଗିବ ହବା ପାଇଁ?
ଆଉ 10-15 ମିନିଟ୍ ଆଉ।
ଏଇ 15 ପରେ
15 ମିନିଟ୍ ଭିତରେ।
15 ମିନିଟ୍ ପରେ।
ଫୁଟୁଛି। ଜଲ୍ଦି ଜଲ୍ଦି ସାର।
15।
ନା ନ ଧରି ଭାତ
ସେ ଭିଡ଼ିଓ ପଦାକୁ ଦବନି।
ହଁ।
ତମେ ବସିଯା।
ମୁଁ ବସିବିନି।
କାକୁଡ଼ି ସାଲାଡ଼ଟା ସେ ଚାମଚ
ହୁଁ।
ହୁଁ।
ତମେ ତ ଚିକେନ ହାତ ହେଇନ।
ହଁ, ହେଇଛି।
ତମେ ଦେଇଦିଅ କାକୁଡ଼ି ସାଲାଡ଼, ତମେ ଦିଅ। ମତେ
ଏଇପଟେ।
ତମେ ହେଇସାରିଲଣି ଚିକେନ ହାତ?
କଣ୍ଟାଳିଆ ଦେଖିକି ଦବ।
ନା, ଚିକେନ ମୁଁ ହାତ ଧୋଇନି।
ହଁ, ଦିଅ ନିଅ, ଫେଣ୍ଟି ଦିଅ।
ନା ନା, ତମେ ଦେଇଦିଅ, ତମେ ଦଉନ।
ଲୁଣ ପଡ଼ିଥିଲା।
ହଁ, ସବୁ ପଡ଼ିଛି। ଲୁଣ ପଡ଼ିଛି ବୋଧେ ତା ଦେହରେ।
ହଁ, ଖାଲି ଗୋଳା।
ଲୁଣ ପଡ଼ିଛି, ଖାଲି ଗୋଳେଇକି ଦେଇଦିଅ।
ଦହି ହେଲା।
ଏ ଦହି।
ତମର ଏପଟେ ଲଗା।
ସଫିସିଏଣ୍ଟ ଦହି ନା?
ସେ ଆଗ ସେପଟେ ସରୁ।
ଇ ମାଛ ସବୁ ଅଣ୍ଟା ଗୁଣା ଅଛି।
ହଉ, ଦିଅ, ଷ୍ଟାର୍ଟ ଷ୍ଟାର୍ଟ।
ଷ୍ଟାର୍ଟ ନୋ
ତମର ପକଉନ ଆଗ।
ଆଗ ରୋଷେଇଆ ବସି ସାରନ୍ତୁ।
କଂସାରେ ନେଇଯିବ ଲାଷ୍ଟକୁ ଆଉ ସବୁ ସାରି ଦେଇକି।
ମସଲା ଟିକେ।
କିରିରେ କଣ କୁଆଡ଼େ ପଳେଇଲା ଇଏ ନା କଣ?
କରାଟଟା ନେଇଗଲ।
କଣ ପଳେଇଲା?
ଏଇ
ଚୁଚୁନ୍ଦ୍ରା ନା ମୂଷା?
କରାଟ।
କୁଆଡ଼ ଏଟା କୁଆଡ଼େ କି?
କରାଟ ଦେଇ ଖଣ୍ଡେ ନେଇଯାଅ, ଖଣ୍ଡେ ଚିକେନ ଦିଅ।
ହଉ ଜଟେଇ।
ଉଠ।
ଆଁ,
ଏଟାଇ ଆରମ୍ଭ କରିବା।
ଜୟ ଜୟ ଗଳା ଉଠ।
ପକଉନ ଆଗ ତମର।
ଶେଷ ହେଲା ଆଉ କଣ?
ହୁଁ।
ତମେ ଆଗ ଇଏ କର।
ଏ ପାଖେଇ ଗଲ, ସାଇଡ୍ ଦେଲ ଆଗ ସେଠୁ ଟିକେ ସାଇଡ୍ ଦିଅ। ତମେ ଆଗ ସାଇଡ୍ ହଉନ ସେଠୁ।
ସେ ସାରିଦିଅ, ବାହାରକୁ ଥୋଇଦିଅ, ସେ କରୁ।
କଡ଼େଇରେ ଝୋଳ ଖାଲି ଦିଅ ସବୁ।
ଥାଉ ଥାଉ, ମତେ ଦିଅନି, ତମେ ନେଇଯାଅ। ନାଲି ଯାକ ମତେ ପୋଛି ଦଉଛ ନା କଣ?
ନା, ନା ନା, କ'ଣ ତରକାରୀ ନାଲି ହେଇନି?
ଆଉ ତୁ ନାଲି କହୁଛୁ
ନା, ତରକାରୀ ବଢିଆ ନାଲି, ଧଳା ଲାଇଟ୍ରେ ନାଲି ଦେଖା ହଉନଥିଲା।
ନାଇଁ, ତୁ କହୁଥିଲୁ ଧଳା ହଉଛି ତ।
ଖାଅ ଖାଅ, ପୁରା ଖାଅ।
ବା ଖାଲି ତ ଦେଖିଲୁ, ତୁ କହିବୁ ଭଲ ମନ୍ଦ, ଇଏ କେହି କହିବେନି।
ଜଟେଇ ସରିଲା, ଉଠ।
ହଁ।
ଏ ତୁ ଉଠିଲ ସେଠୁ ଆଗ ସେଠି।